ଅକ୍ଷୟ ତୃତୀୟାରେ ଘରକୁ ଆଣନ୍ତୁ ଏହି ଜିନିଷ, ହେବ ଧନ ବର୍ଷା। ଆସୁଛି ଅକ୍ଷୟ ତୃତୀୟା। ପ୍ରତିଟି ହିନ୍ଦୁମାନଙ୍କ ପାଇଁ ଏହି ଦିନ ଅନେକ ଗୁରୁତ୍ୱ ବହନ କରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅକ୍ଷୟ ତୃତୀୟା ଦିନ ଘରକୁ ଏହି ଜିନିଷ ଆଣିଲେ ଧନର ଅଭାବ ସବୁଦିନ ପାଇଁ ଦୂର ହୋଇଯାଏ। ଅକ୍ଷୟ ତୃତୀୟାକୁ ନୂତନ କାର୍ଯ୍ୟ ଆରମ୍ଭ କରିବା, ଭୂମି ପୂଜନ, ବିବାହ, ଗୃହ ନିର୍ମାଣ ଏବଂ କିଣାକିଣି ପାଇଁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ବିଶେଷ କରି ଏହି ଦିନରେ ସୁନା କିଣିବା ବହୁତ ଲାଭଦାୟକ ବୋଲି ବିବେଚନା କରାଯାଏ। ଏହି ଦିନ କିଣାଯାଇଥିବା ସୁନା କେବେ ନଷ୍ଟ ହୁଏ ନାହିଁ ଏବଂ ଘରେ ସୁଖ ସମୃଦ୍ଧି ବଜାୟ ରହେ ବୋଲି ବିଶ୍ୱାସ କରାଯାଏ। ଆସନ୍ତୁ ଜାଣିବା ସୁନା ବ୍ୟତୀତ ଏହି ଦିନ କ'ଣ କିଣିବା ଉଚିତ ଏବଂ କ'ଣ କିଣିବା ଉଚିତ ନୁହେଁ। ଅକ୍ଷୟ ତୃତୀୟା ତାରିଖ 29 ଏପ୍ରିଲ 2025ରେ ସନ୍ଧ୍ୟା 5ଟା 31ରେ ଆରମ୍ଭ ହେବ ଏବଂ 30 ଏପ୍ରିଲ ଦିନ 2ଟା 12ଟାରେ ଶେଷ ହେବ। ଉଦୟ ତିଥି ଅନୁସାରେ ଏହି ପର୍ବ 30 ଏପ୍ରିଲ 2025ରେ ପାଳନ କରାଯିବ। ଏହି ଦିନ ସୁନା କିମ୍ବା ରୂପା କିଣିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହା ଘରେ ସମୃଦ୍ଧି ଆଣିଥାଏ ଏବଂ ବର୍ଷ ସାରା ଆର୍ଥିକ ଲାଭର ସମ୍ଭାବନା ସୃଷ୍ଟି କରେ ବୋଲି ବିଶ୍ୱାସ କରାଯାଏ। ଯଦି ଆପଣ ସୁନା କିମ୍ବା ରୂପା କିଣିପାରିବେ ନାହିଁ, ତେବେ ନିଶ୍ଚିତ ଭାବରେ ଏକ ମାଟି ପାତ୍ର କିଣନ୍ତୁ। ଏହା ଘରକୁ ଥଣ୍ଡା ରଖେ ଏବଂ ଆର୍ଥିକ ସମୃଦ୍ଧି ଆଣିଥାଏ। ଅକ୍ଷୟ ତୃତୀୟା ଦିନ ପିତ୍ତଳ କିମ୍ବା ତମ୍ବା ପାତ୍ର କିଣିବା ମଧ୍ୟ ଶୁଭ ବୋଲି ବିବେଚନା କରାଯାଏ। ଆପଣ ଘରକୁ ଦେବୀ ଲକ୍ଷ୍ମୀଙ୍କ ଏକ ପିତ୍ତଳ ମୂର୍ତ୍ତି ମଧ୍ୟ ଆଣିପାରିବେ, ଯାହା ସୁଖ ଏବଂ ସମୃଦ୍ଧି ସୁନିଶ୍ଚିତ କରିବ। ବିଶ୍ୱାସ କରାଯାଏ ଯେ କଉଡ଼ି ଦେବୀ ଲକ୍ଷ୍ମୀଙ୍କୁ ପ୍ରିୟ। ଏହି ଦିନ 11ଟି କଉଡ଼ି କିଣନ୍ତୁ। ସେଗୁଡ଼ିକ ଏକ ଲାଲ କପଡ଼ାରେ ବାନ୍ଧି ଦେବୀ ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଅକ୍ଷୟ ତୃତୀୟା ଦିନ କଳା ପୋଷାକ ପିନ୍ଧିବା କିମ୍ବା କିଣିବା ଠାରୁ ଦୂରେଇ ରୁହନ୍ତୁ। ଏହି ରଙ୍ଗକୁ ନକାରାତ୍ମକ ଶକ୍ତିର ପ୍ରତୀକ ବୋଲି ବିବେଚନା କରାଯାଏ। ଏହି ଦିନ ବାବାଲି, କ୍ୟାକ୍ଟସ୍ ଇତ୍ୟାଦି କଣ୍ଟାଯୁକ୍ତ ଗଛ କିଣିବା କିମ୍ବା ଲଗାଇବା ନିଷେଧ। ଏହା ଘରେ ବିବାଦ ଏବଂ ଅଶାନ୍ତିର ପରିବେଶ ସୃଷ୍ଟି କରେ। ଏହି ଦିନ ଟଙ୍କା ଧାର ଦେବା କିମ୍ବା ଧାର ନେବାଠାରୁ ଦୂରେଇ ରହିବା ଉଚିତ, କାରଣ ଏହା ଆପଣଙ୍କ ଧନ ହ୍ରାସ କରିପାରେ।